ପରିଚୟଟା ଆପଣ?
ସଚିନ ମହାପାତ୍ର, ସ୍ଥାନୀୟ ବାସିନ୍ଦା।
କ'ଣ ହେଇଥିଲା ଆପଣ ଦେଖିଥିଲେ ଆଜି?
ଦେଖନ୍ତୁ, ଇଏ ହେଉଛି ଶୈଳଶ୍ରି ବିହାର ନିକଟସ୍ଥ ଭକ୍ତି ବିହାର, ଯେଉଁଠି ଶିବ ମନ୍ଦିର ଅଛି ଏବଂ ପଛପଟେ ଇନଫୋସିସ୍ ଅଛି, ରିଡ଼କୋ ଅଫିସ୍ ଅଛି। ଏଠି ପ୍ରାୟ 90ରୁ 95% ଲୋକ ହେଉଛନ୍ତି ସନାତନ ହିନ୍ଦୁ ଧର୍ମରେ ବିଶ୍ୱାସୀ। କିନ୍ତୁ ଆଜି ଗୋଟେ ଜାଗାରେ ଜାଣିଶୁଣି କିଛି ଲୋକମାନେ ଏଇ ଜାଗାକୁ ଗୋଟେ ଆଡ୍ଡାସ୍ଥଳୀ କରିଛନ୍ତି, ଜାଗାକୁ ମାଡ଼ି ବସିକି ଏବଂ ସେମାନେ ଦେଖିବେ ଅନୈତିକ କାର୍ଯ୍ୟକ୍ରମ କରୁଛନ୍ତି। ଏଠି ଗାଈକୁ ଆଣିକି ସେମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଗାଈକି ନେଇ ଯାଉଛନ୍ତି ଏବଂ ଏଇଥିରେ ଗାଈକି କାଟୁଛନ୍ତି ଏବଂ ଏଇ ଗାଈକୁ ନେଇକି ବଜାରରେ ବିକ୍ରି କରୁଛନ୍ତି ମଟନ୍ ନାଁରେ। ତେଣୁ ଏଇ କଥା ଆମେ ବାରମ୍ବାର ଶୁଣିଥିଲୁ, ଆଜି ସ୍ପଟ୍ ଉପରେ ଧରିଲୁ। ଆପଣମାନେ ଦେଖୁଥିବେ ସେଠି କିଭଳି ଭାବରେ ଗାଈକୁ କାଟିଛନ୍ତି, ଚାରିଟା ଗୋଡ଼ କାଟିଛନ୍ତି। ନିଶ୍ଚିତ ପକ୍ଷେ ଆମ ଧର୍ମକୁ ବିଶ୍ୱାସ କରୁଥିବା, ସନାତନକୁ ବିଶ୍ୱାସ କରିବା ଲୋକଙ୍କ ପ୍ରତି ଏଇଟା କଠୋରଘାତ। ତେଣୁ ଆମେ କେବେ ବି ଯେଉଁଠି ଗାଈ ଆମ ମାତା ଭାବୁଛୁ, ଯେଉଁଠି 33 କୋଟି ଦେବାଦେବୀ ଯାହା ଦେହରେ ବାସ କରୁଛି, ତାକୁ ଯଦି ଏଇଭଳି ଭାବରେ କରାଯାଉଛି, ଇଏ ଆଗରୁ ଜାଣିଛନ୍ତି ବିଭିନ୍ନ ଗୋସେବକମାନେ ଯେତେବେଳେ ବଡ଼ ବଡ଼ ଟ୍ରକରେ ସେମାନେ ନେଇକି ଯାଉଥିଲେ, ସେମାନଙ୍କୁ ଧରିଲେ। ଟ୍ରେନରେ ଯାଉଥିଲେ, ନାରାୟଣ ଭାଇଙ୍କୁ ଦେଖୁଥିଲେ, ସେଠି ଧରିଲେ। ଏବଂ ଅନ୍ୟାନ୍ୟ ଜାଗାରେ ଯେତେବେଳେ ଗୋସେବକମାନେ ସକ୍ରିୟ ହେଲେ, ସେମାନେ ଦେଖିଲେ ଯେ ଭୁବନେଶ୍ୱରରେ ସେମାନେ 10 12ଟି ପଏଣ୍ଟ କରିଛନ୍ତି, ଯେଉଁ ଜାଗାଟି କଣରେ ରହୁଛି, ଜଙ୍ଗଲ ଭଳିଆ ତାକୁ କରି ରଖିଛନ୍ତି, ବିଭିନ୍ନ ଲୋକ ସେଠିକି ଆସିପାରୁନାହାନ୍ତି, ପୁରା କଣଆଡ଼ିଆ ଜାଗା ଦେଖୁଛନ୍ତି, ଚାରିପଟେ ଭଙ୍ଗା ଘର କରୁଛନ୍ତି ଏବଂ ସେଇ ଜାଗାରେ ଗାଈକି ଆଣି କାଟୁଛନ୍ତି ଏବଂ ସେଇ ଜାଗାରୁ ସପ୍ଲାଏ ହେଉଛି। ଏଇ କଥା ଆମକୁ ବାରମ୍ବାର ଆମେ ଜାଣିଲୁ ଏବଂ ଏଠିକାର ସ୍ଥାନୀୟ ବାସିନ୍ଦାମାନେ ଆମକୁ ଜଣେଇଲେ। କିନ୍ତୁ ଆମେ ଯେହେତୁ ଆମ ପାଖେ ପ୍ରମାଣ ନଥିଲା, ଆମେ ସେମାନଙ୍କୁ କିଛି କହିପାରୁନଥିଲୁ। କିନ୍ତୁ ଆଜି ପୁରା ସ୍ପଟ୍ ଉପରେ ଧରିଲୁ। ଏଇଠି ଗାଈ ଗୋମାତା କାଟିଦେବାର ମଧ୍ୟ ଦେଖିଲୁ। ନିଶ୍ଚିନ୍ତ ପକ୍ଷେ ଏଇ କେଉଁଠି ନା କେଉଁଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଭୁବନେଶ୍ୱର ବାସିନ୍ଦା ଏଠି ମଟନ୍ ଖାଉଛନ୍ତି, ସେ ମଟନ୍ ଜାଗାରେ ଗୋମାତାକୁ ଖାଉଛନ୍ତି। ତେଣୁ ଆପଣମାନେ ସକ୍ରିୟ ହୁଅନ୍ତୁ, ଏଇ ବିଷୟ ଉପରେ ଆଲୋଚନା କରନ୍ତୁ। ଆମେ ବିଡିଏ, ବିଏମ୍ସିରୁ ଆରମ୍ଭ କରିକି କଲେକ୍ଟରକୁ ସମସ୍ତଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଛୁ ଯେ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହେଲେ ଆମେ ସ୍ଥାନୀୟ ବାସିନ୍ଦା ଆଇନକୁ ହାତକୁ ନେବୁ। ଏ ଲୋକଙ୍କୁ ତୁରନ୍ତ ଏଠୁ ବିଦା କରାଯାଉ ଏବଂ ଏ ଜାଗାକୁ ଗୋଶାଳାରେ ପରିଣତ କରାଯାଉ।
ନମସ୍କାର, ନାରାୟଣ ସାହୁ, ମୁଁ ଜଣେ ଗୋସେବକ। ଆମର ଏଠି ଭକ୍ତି ବିହାର ଯେଉଁଟାକି ଅଛି ଇନଫୋସିଟି ବାଉଣ୍ଡ୍ରି ବ୍ୟାକ୍ ସାଇଡ଼୍ରେ, ଇନଫୋ ସିଟି ଗ୍ରୀନ୍ ଅଛି ଯେଉଁଟା, ତା ଇନଫୋ ସିଟି ଏରିଆ ପୁରା ଏଇଟା ଆସୁଛି। ସେ ଏରିଆରେ ଜଣେ ସ୍ଥାନୀୟ ବାସିନ୍ଦା ଆମକୁ ପଠାଇଥିଲେ, ଜଣେଇଥିଲେ, ଖବର ଦେଇଥିଲେ ଏ ଏରିଆରେ ଗୋମାଂସ କଟାଯାଉଛି। ଗୋମାତାଙ୍କୁ ଆଣିକି ଚଲେଇ ଚଲେଇ ଏ ମନ୍ଦିର ଗଳିରେ ଆଣିକି ଚଲେଇ ଚଲେଇ ଏଠି ଗୋମାଂସ ଆଗରୁ କଟା ହେଉଥିଲା। ତ ବାରମ୍ବାର ଏ ଜିନିଷ ଘଟିବା ପରେ ଆଜି ପୋଲିସ ପ୍ରଶାସନକୁ ଜଣା ହେଇଥିଲା। ପ୍ରମାଣ ସହିତ ପୋଲିସ ଆଜି ଧରିଛନ୍ତି। ଗୋମାତାଙ୍କ ମୁଣ୍ଡ ଅଛି, ଗୋଡ଼ ଚାରିଟା କଟା ହେଇଯାଇଛି। ଆଉ ଏ ଜାଗାରେ ବାରମ୍ବାର ଏ ଜିନିଷ ଘଟୁଥିଲା, ଆଗରୁ ପ୍ରମାଣ ନଥିଲା, କିନ୍ତୁ ଆଜି ପ୍ରମାଣ ସହିତ ଆରେଷ୍ଟ ହେଇଛନ୍ତି ତିନି ଜଣ ପିଲା। ଆଉ ଏ ଏରିଆକୁ ଭିତରକୁ ପଶେଇ ଦେଉନାହାନ୍ତି, କାରଣ ଏଠି କୁକୁର 10ରୁ 15ଟା କୁକୁର ରଖାହେଇଛି। ଯିଏ ଭିତରକୁ ଯିବ, ଦେଖନ୍ତୁ ପଛପଟେ କୁକୁରମାନେ ସବୁ ରହିଛନ୍ତି, ତ ଲୋକ ଭୟଭୀତ ହେଇଯାଉଛନ୍ତି। ତ ସେଥିପାଇଁ ଆପଣମାନେ ସତର୍କ ରୁହନ୍ତୁ। ଆପଣ ଗୋମାଂସ ଖାଉଛନ୍ତି, ମଟନ୍ ଚିକେନ୍ ନାଁରେ ଗୋମାଂସ ଦିଆହେଉଛି ଭୁବନେଶ୍ୱରରେ ବାରମ୍ବାର। ଆଗରୁ ଟ୍ରେନରେ, ବସ୍ରେ, ଟ୍ରକ୍ରେ ସବୁଥିରେ ଦେଖିଲେ, ଏବେ ଖୋଲମ ଖୋଲା ମାଂସ କଟା ହେଇକି ପୁରା ଜରିରେ ପ୍ୟାକିଂ ହେଇକି ଆପଣମାନଙ୍କୁ। ନିହାତି ଭାବରେ ସୁରକ୍ଷିତ ରହିବା ଦରକାର, ସତର୍କ ରହିବା ଦରକାର, ନହେଲେ ଆଗାମୀ ଦିନରେ ଆପଣ ବି ବାରମ୍ବାର ଖାଇବେ ଗୋମାଂସ।